କିଏ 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 ମୋତେ ସ୍ମରଣ କରୁଛି? କାହାର ତପ ବଳରେ ମୋର ଧ୍ୟାନ ଭଗ୍ନ ହେଲା? କିଏ କିଏ ସେ?
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ପାର୍ବତୀ, ପାର୍ବତୀ ମୋତେ ସ୍ମରଣ କରୁଛି। ବହୁ କାଳ ହେଲାଣି ପାର୍ବତୀ ଅଭିମାନ କରି କୈଳାସ ଛାଡ଼ି ଚାଲିଯାଇଛି, ଏ ପର୍ଯ୍ୟନ୍ତ ଫେରି ନାହିଁ ସେ। କାହିଁ, କୋଉଠି ସେ? ହେ ଗିରିରାଜ, ହେ ବୃକ୍ଷଲତା, ହେ ବନ ଉପବନ, ମୋତେ କୁହ, ପାର୍ବତୀ ମୋର କାହିଁ? କଣ ସମସ୍ତେ ନିରୁତ୍ତର? କେହି ତେବେ ମୋ ପ୍ରଶ୍ନର ଉତ୍ତର ଦେବେ ନାହିଁ? ଜାଣିନାହାନ୍ତି ମୁଁ ଜଟା ତ୍ରିଶୂଳଧାରୀ, ଧ୍ୱଂସକର୍ତ୍ତା, ପ୍ରଳୟକାରୀ ରୁଦ୍ର। ମୁଁ ଧୈର୍ଯ୍ୟଟି, ମୁଁ ପିନାକୀ, ଆଖି ପିଜୁଳିରେ ତ୍ରିଭୁବନକୁ ଧ୍ୱଂସ କରିଦେବି। କିଏ କିଏ ତୁ ବତ୍ସା?
ମୁଁ ବସୁନ୍ଧରା ଧରଣୀ ଧେନୁରୂପ ଧାରଣ କରି ଆସିଛି।
କଣ ତୁ ଚାହୁଁ?
ମୁଁ କିଛି ଚାହେଁ ନାହିଁ ଦେବ। ଆପଣଙ୍କ କ୍ରୋଧ ପ୍ରଜ୍ୱଳିତ ହୋଇ ଡମ୍ବରୁକୁ ଭୂମିରେ ପିଟିବାରୁ ମୋର ବକ୍ଷ ଫାଟିଗଲା ପରା ବୋଧ ହେଲା। ମୁଁ ଜାଣିପାରିଲି ନାହିଁ ସତୀନାଥ, ମୋର କି ଦୋଷ, ମୋ ପ୍ରତି ଏପରି ଦଣ୍ଡବିଧାନ କଲେ।
ତୋର କିଛି ଦୋଷ ନାହିଁ ସତ, କିନ୍ତୁ ମୋ ପାର୍ବତୀ କାହିଁ?
ଆପଣ ଦେବୀ ପାର୍ବତୀଙ୍କୁ ଖୋଜୁଛନ୍ତି?
ହଁ, ମୋ ପାର୍ବତୀ କାହିଁ? କହଲୋ ଧରଣୀ ମତେ ପାର୍ବତୀ ସମ୍ବାଦ।
ଗିରିବର ତୁଳେ କିବା ଲାଗିଛି ବିବାଦ।
ବହୁକାଳ ହେଲା ଉମା ତେଜିଛି କୈଳାସ।
ଯେବେ ତୁମ୍ଭ କ୍ରୋଧ ହେତୁ ବୁଝିଲି ମୋ ଦୋଷ।
ଖୋଜି ଖୋଜି ଅବଶ୍ୟ ମୁଁ ପାଉନି ତାହାରେ।
ପାଇବେ କିପରି, ସେ ତ ଛନ୍ତି ବହୁ ଦୂରେ।
କେତେ ଦୂର କହ ବତ୍ସା, କେଉଁଠି ସେ ଦେଶ?
କିଷ୍କିନ୍ଧ୍ୟା ଗିରିରେ ତାଙ୍କୁ ଭେଟିବେ ଅବଶ୍ୟ।
ପ୍ରିୟା ମୋର ଏକାକିନୀ କରୁଥିବ କିବା?
ଦେହ ଅନ୍ୟାସ ଧ୍ୟାନରତା ଶିବା।
ସତ୍ୟ ତେବେ କିଷ୍କିନ୍ଧ୍ୟାରେ ଭେଟିବି ଶିବାନୀ।
ମିଥ୍ୟା ହେଲେ ଶୂଳ ମୂଳେ ବିନ୍ଧିବେ ମେଦିନୀ।
କିଷ୍କିନ୍ଧ୍ୟା ପର୍ବତ ଗୁମ୍ଫା ଭିତରେ ଦେବୀ ପାର୍ବତୀ ତପ କରୁଛନ୍ତି। ସେଇଠାରେ ଗଲେ ତାଙ୍କୁ ଅବଶ୍ୟ ଭେଟିବେ।
ବେଶ, ମୁଁ ଏଇ ମୁହୂର୍ତ୍ତରେ କିଷ୍କିନ୍ଧ୍ୟା ଯାତ୍ରା କରୁଛି।
କିଏ କିଏ? ସୁନ୍ଦର ବଳିଷ୍ଠ ଶରୀର, ଦେବୋପମ ମୁଖର କାନ୍ତି, ଏହାକୁ ଦେଖିଲା କ୍ଷଣେ ମୋ ହୃଦୟରେ ସ୍ପନ୍ଦନ ଜାତ ହେଉଛି କାହିଁକି? କିଏ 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 ତୁ ବାଳକ?
ଦ୍ୱାରପାଳ।
ହା ହା ହା, ଏ ସଂସାରରେ ଏଭଳି ନିର୍ବୋଧ କିଏ ଅଛି ଯିଏ ତୋ ପରି କିଶୋର କୁମାରକୁ ଦ୍ୱାରପାଳ ଭାବେ ଜଗି ରଖିଛି?
ସେଥିରେ ତମର ପ୍ରୟୋଜନ?
ନା, ପ୍ରୟୋଜନ କିଛି ନାହିଁ, ବରଂ ମୁଁ ସ୍ୱୀକାର କରୁଛି ତୁ ଏଠାକାର ଦ୍ୱାରପାଳ। ଆଚ୍ଛା ଦ୍ୱାରପାଳ, ଆଡ଼ ହୋଇଯା, ମୁଁ ଭିତରକୁ ଯିବି।
ନା।
ଏତେ ଶକ୍ତି?
ପରୀକ୍ଷା କରିପାର।
ମୁହଁ ଟାଣ ତ କମ ନୁହେଁ ଦେଖୁଛି। ମାନିଲି ବାଳକ ବ୍ରହ୍ମା ବୃଦ୍ଧ ହେଲେଣି, ବିଷ୍ଣୁ ଅତି ସୁନ୍ଦର, ଏମାନେ ଯାଇ ନ ପାରନ୍ତି, କିନ୍ତୁ ମହେଶ ନିଶ୍ଚୟ ଯିବେ।
ନା।
ରେ ନିର୍ବୋଧ ଶିଶୁ, ଜାଣୁ ମୁଁ କିଏ? ରେ ନିର୍ବୋଧ ଶିଶୁ, ତୋର ଏତିକି ସାହସ, ରେ ନିର୍ବୋଧ ଶିଶୁ, ତୋର ଏତିକି ସାହସ, ମୋର ସାଥେ ପୁଣି ତୁଇ କରୁ ପରିହାସ। ଜାଣୁ ମୁଇଁ ଶିବରେ, ଜାଣୁ ମୁଇଁ ଶିବ ରେ, କୈଳାସପତି ମହାଦେବ।
ଜାଣେ ନା ମୁଁ କିଏ ଶିବ କେଉଁଠି ତା ଘର, ଜାଣେ ନା ମୁଁ କିଏ ଶିବ କେଉଁଠି ତା ଘର, ମାତାଙ୍କ ଦୋଷ ମୁହିଁ ଜଗିଅଛି ଦ୍ୱାର, ମାତା ଧ୍ୟାନ ମଗ୍ନ ହେ, ମାତା ଧ୍ୟାନ ମଗ୍ନ ହେ, ହଟାଇ ନ ଦେଖି ତହିଁ।
ଇଏ କଣ ପାର୍ବତୀର ପୁତ୍ର? ଅସମ୍ଭବ, ଇଏ ମୋ ସହିତ ଛଳନା କରୁଛି। ରେ ମୂର୍ଖ ବାଳକ, ମୁଁ ଶେଷ ଥର ତୋତେ କହୁଛି, ଦ୍ୱାର ଛାଡ଼ିବୁ ନା ନାହିଁ? ଭଣ୍ଡାମି ତ ଶୁଣିବାକୁ ନାହିଁ ମୋର ବେଳ, ଭଣ୍ଡାମି ତ ଶୁଣିବାକୁ ନାହିଁ ମୋର ବେଳ, କାଳ ସର୍ପ ସଙ୍ଗେ କିପା ଖେଳୁଛୁ ତୁ ଖେଳ, ଛାଡ଼ିଦେ ତୁ ବାଟରେ, ଛାଡ଼ିଦେ ତୁ ବାଟରେ, ନହେଲେ ଭେଟିବୁ ଜନ୍ତୁ ଘାଟରେ। ରେ ଶିଶୁ, ଦ୍ୱାର ଛାଡ଼ିଦେ କହୁଛି।
ତମର ନିର୍ଲଜପଣ ଦେଖି ଲାଜରେ ମୋ ମୁଣ୍ଡ ତଳକୁ ନଇଁ ଯାଉଛି।
ତେବେ ତୁ ମୋ ସହିତ ଶକ୍ତି ପରୀକ୍ଷା କରିବାକୁ ଚାହୁଁ?
ସେ କଥା ଆଉ କେତେଥର କହିବି?
ବେଶ, ତୋର ମୂର୍ଖପଣର ପ୍ରତିଫଳ ଭୋଗ କର। କି ଆଶ୍ଚର୍ଯ୍ୟ, ମୋର ସମସ୍ତ ଶକ୍ତି ପ୍ରୟୋଗ କରି ତ୍ରିଶୂଳକୁ ଆଘାତ କଲି, କିନ୍ତୁ ପିଲାଟା ସାମାନ୍ୟ ଯଷ୍ଟିରେ ମୋତେ ବାରମ୍ବାର ପରାସ୍ତ କଲା। ନା, ବର୍ତ୍ତମାନ ଆଉ ତା ସହିତ ଯୁଦ୍ଧ କରିବି ନାହିଁ। ପୁଣି ପରାସ୍ତ ହେଲେ ଲଜ୍ଜା ଆଉ ଅପମାନର ସୀମା ରହିବ ନାହିଁ। ମୁଁ ଯାଉଛି, ମୋର ଅନୁଚର ଶିବଗଣକୁ ପଠାଇବି।
ପୁଣି ପଳାଇ ଯାଉଛ କାହିଁକି? ଯାଅ, ଗୁମ୍ଫା ଦ୍ୱାର ପାଦ ମାଡ଼ିବ ନାହିଁ।
ଏ ଅସମୟ ମୃତ୍ୟୁ ସମୟ କଲେ କାହିଁକି ଜଟାଧାରୀ?
ଯେପରି ଚକ୍ଷୁରୁ ଯେପରି ଅଗ୍ନି ସ୍ଫୁରଣ ହେଉଛି।
ଶୁଣ ମୋର ଅନୁଚର ଶିବଗଣ, ଶୁଣ ନନ୍ଦୀ ଭୃଙ୍ଗୀ, କିଷ୍କିନ୍ଧା ଗୁମ୍ଫା ଦ୍ୱାର ଜଗି ରହିଛି ଗୋଟାଏ ଶିଶୁ, ହାତରେ ତାର ଯଷ୍ଟି। ସେ ମୋତେ ଗୁହା ଭିତରକୁ ଛାଡ଼ିଲା ନାହିଁ।
ଛାଡ଼ିଲା ନାହିଁ?
ନା, ଯଷ୍ଟି ପ୍ରହାରରେ ମୋତେ ପରାସ୍ତ କଲା।
ଅସମ୍ଭବ, ଅସମ୍ଭବ ଏ କଥା।
ସେଇ ଅପମାନରୁ ମୁଁ ସେଠୁ ପଳାଇ ଆସିଲି।
ତେବେ ଚାଲନ୍ତୁ ପିତା, ସେ ଶିଶୁ ନିକଟକୁ ଚାଲନ୍ତୁ, ଆମେ ଦେଖିବୁ ତାର କେତେ ଶକ୍ତି।
ନା, ମୁଁ ଯିବି ନାହିଁ। ଶୁଣ ଶୁଣ ଅନୁଚରେ, ଲାଗେ ବଡ଼ ଭୟରେ, ତାର ଶିଶୁ ଗୋଟା ମତେ ଦେଲା ପରାଜୟରେ।
ଛାଡ଼ ଗୋଟିଏ ଶିଶୁଙ୍କୁ ଆପଣ ଭୟ କରୁଛନ୍ତି?
ଗଳା ଧକ୍କା ଦେଲା ମତେ, ଯଷ୍ଟିରେ ପିଟିଲା, ଗୁହା ଦ୍ୱାରୁ ସେ ଅଧର୍ମ ଥିଲେ ନ ହଟିଲା ରେ।
ତେବେ ଆମକୁ ଆଦେଶ ଦିଅନ୍ତୁ ପିତା, ତା ଯଷ୍ଟି ସହ ତାକୁ ଏଠୁ ବାନ୍ଧି ଆଣିବୁ।
କିନ୍ତୁ ତୁମେ ଦୁହେଁ ଏକା ଯାଅ ନାହିଁ। ଦଳ ବଳ ନେଇ ସର୍ବେ ଗୁମ୍ଫା ଦ୍ୱାର ଯାଅ ହେ, ଶିବ ଅପମାନ ଯୋଗ୍ୟ ପ୍ରତିଶୋଧ ନିଅ। ଗର୍ବ ଭାଙ୍ଗିବ ତା ଗର୍ବ ଭାଙ୍ଗିବ, ତାକୁ ଅତଳ ଜଳରେ ଫିଙ୍ଗିବ। ଗର୍ବ ଭାଙ୍ଗିବ ତା ଗର୍ବ ଭାଙ୍ଗିବ, ତାକୁ ଅତଳ ଜଳରେ ଫିଙ୍ଗିବ। ଶିବ ଶକ୍ତି ସେ ପାମର ବୁଝିବ, ଗର୍ବ ଭାଙ୍ଗିବ ତା ଗର୍ବ ଭାଙ୍ଗିବ। ତେବେ ଯାଇ କ୍ରୋଧ ମମ ବିଲୟ ହୋଇବ ହେ।
ଆପଣ କାହିଁ ଶିରଧାର୍ଯ୍ୟ ଦଳବଳ ନେଇ ଆମେ ଯାଉଛୁ, ଗୁମ୍ଫା ଦ୍ୱାର ଆକ୍ରମଣ କରିବୁ। ଜୟ ଶିବ ଶକ୍ତି, ଜୟ ଶିବ ଶକ୍ତି, ଜୟ ଶିବ ଶକ୍ତି।
ସଖୀ ଜୟା, ବିଜୟା, ତୁମେମାନେ ଗୁମ୍ଫା ଦ୍ୱାରକୁ ଯାଇଥିଲ?
ଯାଇଥିଲୁ ଠାକୁରାଣୀ।
କଣ ହେଇଛି ସେଠି? ମୋ ପୁତ୍ର ଉପରେ କିଛି ବିପଦ ପଡ଼ିଲା କି?
ଗୁମ୍ଫା ଦ୍ୱାରରେ ବହୁ ସୈନ୍ୟ ସାମନ୍ତ ରୁଣ୍ଡ ହେଇଛନ୍ତି।
ସୈନ୍ୟ ସାମନ୍ତ?
ଶିବଙ୍କ ଅନୁଚର ସେମାନେ, ପ୍ରମଥ ଗଣ।
କାଇଁ ସେଇଠୁ?
ତୁମକୁ ଖୋଜି ଖୋଜି ପ୍ରଥମେ ନିଜେ କୈଳାସପତି ଆସିଥିଲେ, କିନ୍ତୁ ତୁମ ପୁତ୍ର ତାଙ୍କୁ ଗୁମ୍ଫା ଭିତରକୁ ଛାଡ଼ିଲେ ନାହିଁ।
ସେଇଠୁ
ଦୁହିଁଙ୍କର ଯୁଦ୍ଧ ହେଲା, ଯୁଦ୍ଧରେ ହାରି ଶିବ ପଳେଇ ଗଲେ।
କଣ କହୁଛୁ ତୁ? ତାଙ୍କ ସହିତ ଯୁଦ୍ଧରେ ତେବେ ମୋ ପୁତ୍ର ଜୟଲାଭ କରିଛି?
ହଁ ଦେବୀ, ଯୁଦ୍ଧରେ ହାରିଯାଇ ଶିବ ତାଙ୍କ ଅନୁଚର ଶିବଗଣକୁ ପଠାଇଛନ୍ତି, ସାଙ୍ଗରେ ନନ୍ଦୀ ଓ ଭୃଙ୍ଗୀ।
କଣ କହିବୁ ମା, ସେମାନଙ୍କର ଯେଉଁ ତେଜ, ଯେଉଁ କିଳିକିଳା ରାବ, କି କହିବୁ ଠାକୁରାଣୀ,
ଆଉ ମୋର ପୁତ୍ର?
କିଶୋର କୁମାର ବୀର, କିଶୋର କୁମାର ବୀର, ଅଟଳ ମେରୁ କି ଟେକିଛି ଶିର ଯେ, ଲବେ ନ ଛାଡ଼ିବେ ଗୁମ୍ଫା ଦ୍ୱାର।
ମୁଁ ଜାଣେ ପୁତ୍ର ମୋର ଶପଥ କରିଛି, ଗୁମ୍ଫା ଦ୍ୱାରକୁ କାହାରିକୁ ଛାଡ଼ିବ ନାହିଁ।
ସେମାନେ କଣ କହୁଛନ୍ତି ଜାଣ ଦେବୀ? କହୁଛନ୍ତି ଆମେ ସବୁ ଶିବପୁତ୍ର, ଆମକୁ ଦ୍ୱାର ଛାଡ଼ିଦେ।
ତେବେ ସଖୀ ଜୟା ବିଜୟା, ସେମାନେ କହୁଛନ୍ତି ପୁତ୍ରକୁ ମୋର ଯେପରି କହିବ, ସେମାନଙ୍କୁ ଯେପରି ଠିକ ଉତ୍ତର ଦେବ।
କି ଉତ୍ତର ସେ ଦେବେ?
ତୁମେ ଯେବେ ଶିବ ପୁତ୍ର, ତୁମେ ଯେବେ ଶିବ ପୁତ୍ର, ମୁଁ କଣ ନୁହଁ ଶିବାଙ୍କ ପୁତ୍ର ଯେ, ମୁଁ ଯେ ଏକାଙ୍କି ତୁମେ ବହୁତ। ଯାଅ ସଖୀ ଜୟା ବିଜୟା, ପୁତ୍ରଙ୍କୁ ମୋର ଏଇ କଥା କହିବ ଯେ ତୁମେ ସବୁ ଶିବଙ୍କ ପୁତ୍ର ହେଲେ ମୁଁ ଶିବାଙ୍କ ପୁତ୍ର।
ଯାଉଛୁ ଦେବୀ।
ଗୁମ୍ଫା ଦ୍ୱାରକୁ ଥରେ ଆସି ଯେତେବେଳେ ଫେରି ଯାଇଛନ୍ତି, ମୋ ମନ କହୁଛି ପୁଣି ଆସିବେ, କୈଳାସପତି ନିଶ୍ଚୟ ଆସିବେ।
ଶୁଣିଲ ତ ମୁଁ କଣ କହିଲି? ତୁମେ ସବୁ ଶିବପୁତ୍ର ହେଲେ ମୁଁ ଶିବଙ୍କ ପୁତ୍ର। ତୁମେ ଅସଂଖ୍ୟ, ମୁଁ ଏକାକୀ। ଆସ ଶକ୍ତି ପରୀକ୍ଷା କରିବା, ଆସ ଶକ୍ତି ପରୀକ୍ଷା କରିବା।
ତେବେ ତୁ ଭଲ ଏଇ ଗୁମ୍ଫା ଛାଡ଼ିବୁ ନାହିଁ?
ବଳରେ ନୁହେଁ କି ମନ୍ଦରେ ନୁହେଁ।
ଜାଣୁ ଏହାର ପରିଣାମ କଣ?
ମୋର ଜୟ, ତୁମର ପରାଜୟ।
ତୋର ଏତେ ସାହସ?
ସାମାନ୍ୟ ଛୁଆ ଖଣ୍ଡେ ତୁ ଶିବ ଶକ୍ତିର ବିରୁଦ୍ଧାଚରଣ କରିଛୁ।
ଦେଖୁଛୁ ଏ ଖଡ୍ଗ, ଏକ।
କଥା ଶୁଣିବାକୁ ବେଳ ନାହିଁ। ମନ ଅଛି ତ ଶକ୍ତି ପରୀକ୍ଷା କର। ଶିବ ପୁତ୍ର ଗଣ କି କର ହେ, ବୃଥା ବାହୁ ସ୍ଫୋଟ କି ପାମାଣ ହେ। ତୁମ ବୀଣ ପଣିଆର ଛଟକ ଖାଲି କଥାରେ ରହିଛି ଅଟକ। ଶିବ ତନୟ ମୁଁ ଏକ ବାଳୁତ, ଶିବ ପୁତ୍ର ତୁମେ ଅଛ ବହୁତ। ଅସ୍ତ୍ର ଶସ୍ତ୍ର ତୁମ ସୁମାର ହେ, ଆଗେ ଷଷ୍ଠୀ ଖଣ୍ଡି ମୋର ସାର। ଯେବେ ପିତାଙ୍କର ତୁମ ଆଦେଶ, ଏଡ଼େ ଗୁମ୍ଫାରେ କରିବ ପ୍ରବେଶ। ସେଇ ପିତାଙ୍କୁ ସୁମରି ଆସ ହେ, ମୋର ସାଙ୍ଗେ ରଣେ ଦିଅ ଝାସ।
ଦେଖୁଛ ଭୃଙ୍ଗୀ, ଟୋକା ଖଣ୍ଡକ କେମିତି ବଡି ବଡି କଥା କହୁଛି।
ଯମପୁରରୁ ତାକୁ ଡକରା ଆସିଲାଣି। ଆସ ସମସ୍ତେ ଏକା ସାଙ୍ଗେ ଆକ୍ରମଣ କର। ଜୟ ଶିବ ଶକ୍ତିଙ୍କର ଜୟ। ଜୟ
ଜୟ ମାତୃଶକ୍ତିର।
ଠାକୁରାଣୀ, ଠାକୁରାଣୀ,
କଣ ସମ୍ବାଦ ଜୟା ବିଜୟା?
ପଳେଇ ଗଲେ।
କିଏ ପଳେଇଗଲେ?
ସେଇଗୁଡ଼ାକ ମୋ ଯିଏ ଆମ କୁମାରଙ୍କ ସାଙ୍ଗରେ ଲଢ଼େଇ କରିବାକୁ ଆସିଥିଲେ।
ଯେତେକ ତ ମଲେ ମଲେ, ଆଉ ଯେତେକ ଗୋଡ଼ ଭାଙ୍ଗିଲେ, ଆଉ ଯିଏ ବଞ୍ଚିଲେ ପଳେଇ ଗଲେ।
ଯେମିତି କିଳିକିଳା ଲାଭ କରି ଆସିଥିଲେ, ସେମିତି କିଳିବିଳି ହୋଇ ପଳେଇ ଗଲେ।
ପୁତ୍ର ମୋର ଯୁଦ୍ଧରେ ଜିତିଛି। ଏଇ ନିଅ, ଏଇ ନିଅ ଜୟା, ଏଇ ନିଅ ବିଜୟା, ତୁମ ଦୁହିଁଙ୍କର ପୁରସ୍କାର।
ଦେବୀଙ୍କ ମନସ୍କାମନା ପୂର୍ଣ୍ଣ ହେଉ।
ସାମାନ୍ୟ ଗୋଟିଏ ଶିଶୁ ପାଖରେ ପରାସ୍ତ ହୋଇ ମୋ ପାଖକୁ ଆସିଛ କାହିଁକି? କାହିଁକି ଆଉ ଏଠିକି ଆସିଲ? ସେଇ ଯୁଦ୍ଧ କ୍ଷେତ୍ରରେ ନିଜ ଅସ୍ତ୍ର ନିଜ ଛାତିରେ ଭୁସି ହୋଇ ଆତ୍ମହତ୍ୟା କଲ ନାହିଁ କାହିଁକି?
ଆମର କିଛି ଉପାୟ ନଥିଲା ପ୍ରଭୁ। ଆମେ ଶିବ କଥାରେ ତାକୁ ଆକ୍ରମଣ କଲୁ, କିନ୍ତୁ ପଥର ଦେହରେ ମାଟି ପିଣ୍ଡିଆ ବାଜିବା ପରି ଆମର।
ଆମେ ଦୁହେଁ ନନ୍ଦୀ ଭୃଙ୍ଗୀ ତା ସହିତ ମଲ୍ଲଯୁଦ୍ଧ କଲୁ। ମୁଁ ତା ଡାହାଣ ଜାନୁକୁ ଟାଣିଲି,
ମୁଁ ଟାଣି ବାମ ଜାନୁ।
କିନ୍ତୁ ଅଟ୍ଟହାସ କରି ଆମକୁ ଏମିତି ଧକ୍କା ମାରିଲା ଯେ ଆମେ ଦୁହେଁ 100 ହାତ ଦୂରରେ ପଡ଼ିଗଲୁ।
ସେ ଶିଶୁ ନୁହେଁ, କାଳାନ୍ତକ ଯମ। ପଳାଇ ଆସିନଥିଲେ ସେଠି ଶିବ ପ୍ରାଣ ହରାଇଥାନ୍ତେ।
ଭଲ ହୋଇଥାନ୍ତା, ଖୁବ୍ ଭଲ ହୋଇଥାନ୍ତା। ତମମାନଙ୍କ ଏ ନିର୍ଲଜ ମୁହଁ ଆଉ ମତେ ଦେଖିବାକୁ ପଡ଼ିନଥାନ୍ତା। ଆରେ ଶିବଗଣ ଏଡ଼େ ତୁମେ ହୀନ, ଶିବ ଶକ୍ତି ଗଲା କାହିଁ? ଛାଡ଼ ଶିଶୁ ଗୋଟା କଳା ହଟ୍ଟହାସ, ଜହର ମିଳିଲା ନାହିଁ। ଯୁଦ୍ଧ ଭୂମିରୁ ପଳାଇ ଆସିବା ଆଗରୁ ବିଷ ଜହର ଖାଇ ମଲ ନାହିଁ କାହିଁକି?
ଆପଣ ଆମକୁ ବୃଥା ଲାଞ୍ଛନା ଦଉଛନ୍ତି ପିତା।
ଆମେ ଦୁଇ ଭାଇ ଆମ କର୍ତ୍ତବ୍ୟରେ ଅବହେଳା କରିନାହୁଁ।
କରିନାହ? ଷଣ୍ଡା ପରି ତୁମେ ଭେଣ୍ଡା ଦୁଇ ଭାଇ, ମୁଣ୍ଡା ପରି କିଆଁ ଆସିଲ ପଳାଇ? ମେଣ୍ଢା ପଲ ପରି ଦଣ୍ଡିଲା ତୁମକୁ ଶିଶୁ ଗୋଟା ଥିଲା କାହିଁ?
ସେ ଶିଶୁ ଯୁଦ୍ଧରେ ଜିତିବା ଅସମ୍ଭବ ପ୍ରଭୁ।
ତା ପାଖରେ ଶରଣ ପଶିଲେ ସେ ଗୁମ୍ଫା ଦ୍ୱାର ଛାଡ଼ିଦେବ।
କଣ କହିଲୁ ଭୃଙ୍ଗୀ? ମୁଁ ତା ପାଖରେ ଶରଣ ପଶିବି? କେବେ ନୁହେଁ। ଆରେ ନନ୍ଦୀ ଭୃଙ୍ଗୀ ହେଲ କି ପାଗଳ, ଚନ୍ଦ୍ରଚୂଡ଼ କଣ ଏଡ଼େ ହୀନ ବଳ, ସାଧୁ ଲାଗି କେବେ ଶୃଗାଳ ଚରଣେ ଶରଣ ପଶିବି ଯାଇ। ପାର୍ବତୀ ମୋର ସ୍ତ୍ରୀ, ସାମାନ୍ୟ ଗୋଟିଏ ନାରୀ, ତାକୁ ସନ୍ତୁଷ୍ଟ କରିବା ପାଇଁ ତାର କ୍ଷୁଦ୍ର ଗୋଟିଏ ଶିଶୁ ପାଖରେ ମୁଁ ଶରଣ ପଶିବି? ନା, କେବେ ନୁହେଁ। ତାକୁ ଉପଯୁକ୍ତ ଶିକ୍ଷା ନ ଦେବା ଯାଏଁ ମୋ ମନରେ ଟିକେ ବି ଶାନ୍ତି ନାହିଁ। ତୁମେମାନେ ବର୍ତ୍ତମାନ ମୋ ସମ୍ମୁଖରୁ ଯାଅ, ସମସ୍ତେ ଚାଲିଯାଅ।
ତୁମ ପୁଅ ଯୁଦ୍ଧରେ ଜିଣିଲା, ତୁମେ ମନ ଦୁଃଖ କରି ବସିଛ କାହିଁକି ଠାକୁରାଣୀ?
ଆଉ ପୁଣି କଣ ଭାବୁଛ ଦେବୀ?
ଶିବଙ୍କ କୋପ କଥା କିଏ ନ ଜାଣେ? ସେ ଯେବେ କୋପ କରିବେ ତ୍ରିଭୁବନ ଧ୍ୱଂସ ହୋଇଯିବ। ତାଙ୍କ ଅନୁଚରମାନେ ହାରିଗଲେ ବୋଲି ଯଦି ମୋ ପୁତ୍ର ଉପରେ ପ୍ରତିଶୋଧ ନେବେ।
ନାରଦ ମୁନି ଆସିଲେଣି।
ପ୍ରଣାମ ଦେବର୍ଷି।
ଉମାରାଣୀ ଦେବୀ ଭବାନୀ କାହିଁକି ପଳାଇ
କରିଥିବେ?
ଏଥିରେ କିଛି ସନ୍ଦେହ ଅଛି?
ତାହେଲେ ତାଙ୍କ କୋପରୁ ମୋ ପୁତ୍ର କିପରି ରକ୍ଷା ପାଇବ ମହାମୁନି?
ସେ କଥା ଅବଶ୍ୟ ଚିନ୍ତା କରିବା କଥା। ସ୍ୱୟଂ ନାରାୟଣ ମଧ୍ୟ
କୁହନ୍ତୁ ମୁନିରାଜ, ମୁଁ କି ଉପାୟ କରିବି? ତେବେ ଠିକ ଅଛି, ମୁଁ ମୋର ଶକ୍ତି ପ୍ରୟୋଗ କରିବି।
ମୋ ପୁଅକୁ ରକ୍ଷା ନ କଲେ ଆଉ କିଏ ରକ୍ଷା କରିବ?
ତେବେ ଦେଖନ୍ତୁ ମହାମୁନି, ମୁଁ ଆପଣ ସମ୍ମୁଖରେ ଦୁଇଟି ଶକ୍ତି ପ୍ରୟୋଗ କରିବି। ପ୍ରଥମ ଶକ୍ତିର ନାମ ମହାମୁଖା, ଦ୍ୱିତୀୟ ଶକ୍ତିର ନାମ ଅସଂଖ୍ୟ ବାହୁଶାଳିନୀ। ବିଜୁଳି ଠାରୁ ବଳି ଅଧିକ ତେଜ, ସୂର୍ଯ୍ୟ କୋଟିଙ୍କ ଠାରୁ ବଳି ଅଧିକ ତେଜ। ମୋର ଏଇ ଦୁଇ ଶକ୍ତି ମୋର ପୁତ୍ର ଗଣେଶକୁ ଦାନ କଲେ